ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ କହିଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସବୁବେଳେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ କିଛି କିଛି ସମୟ ବ୍ୟାୟାମ କରିବା ଉଚିତ। ଆଉ ବ୍ୟାୟାମ କଲେ ଆମ ଶରୀର ସୁସ୍ଥ ରହିବ ଆଉ ଆମେ ନିରୋଗ ମଧ୍ୟ ରହିବା, ଆମ ମନ ଭଲ ରହିବ। ସେଥିପାଇଁ ଆମେ ବ୍ୟାୟାମ କରିବା। ଆଚ୍ଛା, ଆମେ ସୁଖାସନ, ପଦ୍ମାସନ ଆଉ ବଜ୍ରାସନରେ ବସି ଶିଖିଲେ। ଆଚ୍ଛା, ଆଜି ଆମେ କିଛି ଦ୍ରୁତ ବ୍ୟାୟାମ କରିବା ଅଭ୍ୟାସ କରିବା। ଏବେ ଆମେ ପାଦର ଦୁଇ ପଞ୍ଝାରେ ଠିଆ ହେବା। ଗୋଇଠି ଟେକିଦେବା ପୁରା ଉପରକୁ, ପଞ୍ଝାରେ ଠିଆ ହେବା ଆଉ ଦୁଇ ହାତ ପୁରା ଉପରକୁ ଟେକିବା। ପଞ୍ଝା ଛାଡ଼ିଦେବା, ଗୋଇଠି ପଞ୍ଝା ଟେକିଦେବା, ଗୋଇଠିରେ ଟିକେ ଚାଲିବା। ଏବେ ଦୁଇ ଧାରରେ ଚାଲିବା। ପୁଣି ଏଇପଟ ପାଖରେ ଚାଲିବା। ଏବେ ଆମେ ଟିକେ ଏତେ ସବୁ ବ୍ୟାୟାମ କରିଦେଲେ ନା, ଏବେ ଟିକେ ଡିଆଁ ଡେଇଁ କରିବା। 1 2 1 2।